ଦେଶରେ ବଢ଼ୁଥିବା ପିଆଜ ଦରକୁ ଦେଖି ପିଆଜ ରପ୍ତାନୀ ଉପରେ ଲଗାମ କଷିଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ ଆଜିଠାରୁ ଲାଗିଛି 40% ଡ୍ୟୁଟି ଚାର୍ଜ। ଏଥିସହିତ ଘରୋଇ ମାର୍କେଟକୁ ପିଆଜ ଯୋଗାଣ କିଭଳି ବୃଦ୍ଧି କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ସରକାର। ଆଜି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପିଆଜ ରପ୍ତାନୀ ଉପରେ 40% ଡ୍ୟୁଟି ଚାର୍ଜ ଲାଗିବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏହି କଟକଣା ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଏବଂ ଯେଉଁ ଆଶଙ୍କା କରୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରାୟ ଏ ସ୍ଥିତି ଆସେ ଯେ ପିଆଜ ଦର ହଠାତ୍ ଅହେତୁକ ଭାବେ ବୃଦ୍ଧି ପାଇଯାଏ। ତେଣୁ ଏଇ ଯେଉଁ ଡ୍ୟୁଟି ଚାର୍ଜ 40% ବୃଦ୍ଧି କରାଯାଇଛି, ଆପଣ ଆଶାବାଦୀ କି ପ୍ରକୃତରେ ଏ ଚାର୍ଜ ବୃଦ୍ଧି ବା ଏଇ ଯେଉଁ କର କଷାଯାଇଛି ଏଇଟା ପିଆଜ ରପ୍ତାନୀ ଉପରେ ରୋକ ଲଗେଇ ପାରିବ ବା କଟକଣାକୁ ସ୍ଥିର କରିପାରିବ?
କିନ୍ତୁ 40% ଯୋଉ ଏକ୍ସପୋର୍ଟରେ ଡ୍ୟୁଟି ନୂଆ ଇମ୍ପୋଜ କରିଛନ୍ତି ଆଜି, ଏଇଟା ବେସିକାଲି ଆପଣଙ୍କର ଗୋଟେ କାରଣ ହବ ଯେ ବହୁତ ଗୁଡେ ଲୋକଙ୍କ ସାଙ୍ଗରେ ରେଟ୍ କଣ୍ଟ୍ରାକ୍ଟ ଥାଏ। ସପୋଜ ଧରନ୍ତୁ ଯୋଉମାନେ ଦୁବାଇକୁ ଏକ୍ସପୋର୍ଟ କରୁଛନ୍ତି କି ମାଲେସିଆ କରୁଛନ୍ତି, ତେଣୁ ଯୋଉମାନେ ରେଟ୍ କଣ୍ଟ୍ରାକ୍ଟ ଅଲରେଡି ନେଇଯାଇଛନ୍ତି ସେମାନଙ୍କର ଉପରେ ୟାର ଗୋଟେ ପ୍ରକାର ଆଞ୍ଚ ଆସିବ।
ଆଜ୍ଞା, ପୂର୍ବରୁ କଣ୍ଟାକ୍ଟ ଥାଏ, ରାଇଟ୍। ହୁଁ ହୁଁ ଆଚ୍ଛା।
ଅଦରୱାଇଜ ସରକାରଙ୍କର ମୁଭ୍ ହଉଛି ଏଇଆ ଯେ 40% ଯଦି ରାଇଜ ହେଇଯିବ ତାହେଲେ ପ୍ରାଇସଟା ମାନେ ଏକ୍ସପୋର୍ଟରେ ପ୍ରାଇସଟା ବଢିଯିବ।
ହୁଁ ହୁଁ ରାଇଟ୍।
କିନ୍ତୁ ଆପଣ ଯାହା ବି ଦେଖିବେ, ଆମର ମେଜର ଏକ୍ସପୋର୍ଟ ହଉଛି ଆରବ କଣ୍ଟ୍ରିକୁ।
ହୁଁ ଆଜ୍ଞା।
ଆରବରେ ରିଟେଲରେ ବର୍ତ୍ତମାନ ଚାଲିଛି 6 ଦିରାମ। 6 ଦିରାମ ମାନେ ଆରାଉଣ୍ଡ 132 ଟଙ୍କା।
ହୁଁ ଆଜ୍ଞା।
ଯଦି ୟାଠୁ ବେଟର ହେଇଥାନ୍ତା ଏକ୍ସପୋର୍ଟଟା ବ୍ୟାନ୍ କରିଦେଇଥାନ୍ତେ।
ଆଚ୍ଛା, ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ଦିଗକୁ ହିଁ ଇଣ୍ଡିକେଟ୍ କରୁଛି ଡକ୍ଟର ବିଶ୍ୱଦେବ ଦାସ, ଯେ ପ୍ରକୃତରେ ଆରବ କଣ୍ଟ୍ରିଜ୍ ସେମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସେମାନେ ଯେକୌଣସି ଦରକୁ ମଧ୍ୟ ଟାର୍ଗେଟ୍ କରିପାରନ୍ତି।
40%ରେ
ସେମାନେ ପ୍ରକ୍ୟୁରମେଣ୍ଟ ହିସାବରେ ମଧ୍ୟ ଯଦି ଦେଖିବା, ତାଙ୍କର ଯେଉଁଭଳି ଭାବେ କଷ୍ଟମର ଡିମାଣ୍ଡ ଅଛି, ସେମାନେ ଅଧିକ ରେଟ୍ ଦେଇପାରିବେ। ତେଣୁ 40% ଯେଉଁ ଇନକ୍ରିଜ୍ ବା ଯେଉଁ ହାଇକ୍ କରିଛନ୍ତି ଡ୍ୟୁଟି ଚାର୍ଜ, ତାହା ପ୍ରକୃତରେ ପିଆଜ ରପ୍ତାନୀ ଉପରେ ରୋକ ଲଗେଇ ପାରିବ ସେ ନେଇ ଆଶା ଟିକେ କ୍ଷୀଣ ହୋଇଯାଉଛି।
ଆଶା କ୍ଷୀଣ ହେଇଯାଉଛି, କାହିଁକିନା ଲୋକଙ୍କ ପାଖରେ ତ ସେଇ ଲିବର୍ଟି ରହିବ ନା ଏକ୍ସପୋର୍ଟ କରିପାରିବେ।
ଆଜ୍ଞା। ହୁଁ ହୁଁ
ତେଣୁ ଯେତେବେଳେ ଲୋକ ଏକ୍ସପୋର୍ଟ କରିପାରିବେ ତାପରେ ଡୋମେଷ୍ଟିକ ମାର୍କେଟରେ ସର୍ଟ ହେଇଯିବ। ଇଭେନ୍ 40%ରେ ଦେଖନ୍ତୁ, ଅନ୍ ଆନ୍ ଆଭରେଜ ଇଣ୍ଡିଆନ ମାନେ ଭାରତୀୟ ପିଆଜ ଆପଣ ଦେଖିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20 କି 30 ଟଙ୍କା ରେଟ୍ରେ ସେମାନେ ରେଟ୍ କଣ୍ଟ୍ରାକ୍ଟ ଉଠେଇଥିବେ। ଯଦି ରେଟ୍ କଣ୍ଟ୍ରାକ୍ଟ 20 କି 30 ଟଙ୍କା ଭିତରେ ରହିଲା, 40% ପଡ଼ିଲା, 8 ଟଙ୍କା ପଡ଼ିଲା, ଏଥିରେ ସେମାନଙ୍କ ପାଇଁ କିଛି ଆଞ୍ଚ ଆସିବନି।
ଓକେ। ହୁଁ ହୁଁ ଏକ୍ଜାକ୍ଟଲି, ନିଶ୍ଚିତ ଭାବେ ଅନ୍ତତଃ ଯେଉଁ ପ୍ରକାର ଲକ୍ଷ୍ୟ ନେଇକି କେନ୍ଦ୍ର ସରକାର ଏ ପ୍ରକାର ମାନେ ଟାର୍ଗେଟ୍ ସ୍ଥିର କରିଛନ୍ତି, ତାହା କେତେ ଦୂର ଆଗକୁ ପ୍ରଭାବୀ ହେବ ତାହା ମଧ୍ୟ ବହୁତ ବଡ଼ ପ୍ରଶ୍ନ ଠିଆ କରୁଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଆପଣଙ୍କର ମତାମତ ପାଇଁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ମଧ୍ୟ ଅର୍ଥନୀତି ବିଶାରଦ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ବର୍ତ୍ତମାନ ଯେଉଁ ସ୍ଥିତିରେ ପିଆଜର ରପ୍ତାନୀକୁ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଡ୍ୟୁଟି ଚାର୍ଜ 40% ବଢ଼ାଇ ଦେଇଛନ୍ତି, ଏବଂ ଯେଉଁ କଥା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଛୁ ଯେ ପିଆଜ ଯଦି ଆମେ କନଜ୍ୟୁମିଂ କଣ୍ଟ୍ରି କଥା ଦେଖିବା, ପ୍ରାୟ ଆରବ କଣ୍ଟ୍ରିଜ୍ ମାନେ ପିଆଜ ଭାରତରୁ ନେଇଥାନ୍ତି, ଆଉ ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ, ସେମାନଙ୍କ ପାଖରେ ପୋଟେନ୍ସିଆଲ ଯଥେଷ୍ଟ ମାତ୍ରାରେ ଅଛି। ତେଣୁ 40% ବୃଦ୍ଧି ପ୍ରକୃତରେ ପିଆଜ ରପ୍ତାନୀ ଉପରେ ରୋକ ଲଗାଇବାରେ ସକ୍ଷମ ହେଇପାରିବ କି?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେଉଁଥି ପାଇଁ ଆମର ଏକ୍ସପୋର୍ଟକୁ ଡିସ୍କରେଜ କରିବା ପାଇଁ ଏବଂ ଯୋଉଟା କି ଇଣ୍ଟରନାଲ ପ୍ରାଇସେସକୁ ଷ୍ଟାବିଲାଇଜ କରିବା ପାଇଁ କିଛିଟା ଏକ୍ସଟ୍ରା ଡ୍ୟୁଟି ଇମ୍ପୋଜ କରିଥାନ୍ତି କେନ୍ଦ୍ର ସରକାର ଏବଂ ତା ଦ୍ୱାରା ଗୋଟେ ବାଲାନ୍ସିଂ ହେଇଥାଏ।
ହୁଁ ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା।
ଯଦି ତାଠୁ ଉପରକୁ ବି ଇଣ୍ଟରନ୍ୟାସନାଲ ମାର୍କେଟ ଅଛି, ସେଇ 40% ସତ୍ତ୍ୱେ ମଧ୍ୟ ସେମାନେ ଏକ୍ସପୋର୍ଟ କରିପାରିବେ ଏବଂ ତା ଦ୍ୱାରା ଆମର ଯୋଉମାନେ ଏଗ୍ରିକଲଚରିଷ୍ଟ ବା ଚାଷୀ ଅଛନ୍ତି ସେମାନେ ମଧ୍ୟ ତାର ବେନିଫିଟ ପାଇବେ।
ହୁଁ ଆଜ୍ଞା। ହୁଁ ହୁଁ
ଯଦି ମାର୍ଜିନ 30% ଅଛି, ତାମାନେ ଏକ୍ସପୋର୍ଟ ଆଉ ଚଳିପାରିବ ନାହିଁ।
ହୁଁ ଆଚ୍ଛା।
ସେତେବେଳେ ଆମର ଇଣ୍ଟରନାଲ କନଜମ୍ପସନ ବି ହେଇପାରିବ ଏବଂ ଚାଷୀମାନେ ମଧ୍ୟ ତାର ବେନିଫିଟ ପାଇପାରିବେ।
ହୁଁ ରାଇଟ୍ ସାର୍।
ତେଣୁ ଆମେ
ସାର୍, ଯେଉଁମାନେ ପ୍ରିଭିୟସଲି ଗୋଟେ ରେଟ୍ କଣ୍ଟ୍ରାକ୍ଟ ଭିତରେ ଅଛନ୍ତି ସେମାନଙ୍କ ପାଇଁ ହୁଏତ ଟିକେ ପ୍ରଭାବ ପକାଇ ଦେଇପାରେ, ସେମାନେ ହୁଏତ ଚିନ୍ତା କରିପାରନ୍ତି ଯେ ପ୍ରକୃତରେ ସେଇ ରେଟ୍ରେ ଦେବା ସମ୍ଭବପର ହେଇପାରିବ କି ନ ହେଇପାରିବ, ଏବଂ ଅପୋନେଣ୍ଟ ପାର୍ଟି ଯଦି ତାକୁ ଏଗ୍ରି କରୁଛି ସେ ତ ଭିନ୍ନ କଥା। କିନ୍ତୁ ଯଦି ନୂଆ ଏକ୍ସପୋର୍ଟର ବା ଯିଏ କୌଣସି କଣ୍ଟ୍ରାକ୍ଟ ଭିତରେ ନାହାନ୍ତି, ସେମାନେ ଯଦି ଏକ୍ସପୋର୍ଟ କରିବାକୁ ଚାହିଁବେ, 40% ଆଡ଼୍ ଅନ୍ କରିକି ଏକ୍ସପୋର୍ଟ କରିବାକୁ ଚାହିଁବେ, ତାହେଲେ ପ୍ରଫିଟ୍ରେ ମଧ୍ୟ ଆରବ କଣ୍ଟ୍ରି କନଜ୍ୟୁମ୍ କରିଦେଇପାରେ। ତେଣୁ କଥା ହେଉଛି ଆମର ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ପିଆଜ ରପ୍ତାନୀ ଉପରେ ରୋକ ଲାଗିବ ଏବଂ କିଛି ମାତ୍ରାରେ ଯେଉଁ ଦେଶର ଆବଶ୍ୟକତା ଅଛି ତାହା ପୂରଣ ହୋଇପାରିବ, ଏଇ ଯେଉଁ ଲକ୍ଷ୍ୟଟା ପୂରଣ ହୋଇପାରିବ କି?
ଦେଖନ୍ତୁ, ଆମେ ଭାବିବା କଥା ନୁହେଁ ଯେ ଆରବ କଣ୍ଟ୍ରି ଲୋକଙ୍କ ପାଖରେ ପଇସା ଅଛି ବୋଲି ସେ ସବୁ ପଇସା ଖାଲି ପିଆଜ କିଣିବେ।
ଆଚ୍ଛା।
ସେମାନେ ମଧ୍ୟ ଦେଖିବେ ଯେ ଯଦି ଭାରତରୁ କିଣିବା ଦ୍ୱାରା ତାଙ୍କୁ ଅଧିକା ପଇସା ପଡୁଛି, ସେମାନେ ଆଉ ଗୋଟେ ଦେଶରୁ କିଣିବେ ଯୋଉଠି ହୁଏତ ଦାମ କମ ଥିବ।
ହୁଁ ହୁଁ ଆଚ୍ଛା।
ତେଣୁ ଆମେ କେବେ ଭାବିବା କଥା ନୁହେଁ ଯେ ଆମେ କେବଳ ପିଆଜ ପ୍ରଡ୍ୟୁସ କରିବା, ଆମେ ହଉଛୁ ସୋଲ ଡିସାଇଡିଂ ଫ୍ୟାକ୍ଟର।
ହୁଁ ହୁଁ
ଆପଣଙ୍କର ମନେ ଥିବ ଯେ ଆଇରନ୍ ଓର୍ ଯେତେବେଳେ ଭାରତରେ ଷ୍ଟିଲ୍ ପ୍ରାଇସ୍ ଅଧିକା ଥିଲା, ଆଇରନ୍ ଓର୍ ପ୍ରାଇସ୍ ବହୁତ ବଢି ଯାଇଥିଲା, ସେତେବେଳେ ସେଇଭଳି କେନ୍ଦ୍ର ସରକାର ଏକ୍ସପୋର୍ଟ ଉପରେ ଆଡିସନାଲ ଟ୍ୟାକ୍ସ ଲଗେଇଥିଲେ।
ଆଜ୍ଞା। Right sir.
ଏବଂ ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆମ ପାଇଁ ଇଣ୍ଟରନାଲି କନଜମ୍ପସନ ପାଇଁ, ପ୍ରାଇସ୍ ଷ୍ଟାବିଲାଇଜେସନ ପାଇଁ କେତେ ଡ୍ୟୁଟି ବଢେଇଲେ ସେଗୁଡ଼ିକ ଆମର କନଜମ୍ପସନରେ ସାହାଯ୍ୟ କରିବ, ଆମ ଦେଶର ଯୋଉ ପ୍ରାଇସ୍ ଷ୍ଟାବିଲିଟି ବା ଇନଫ୍ଲେସନ ତାକୁ କଣ୍ଟ୍ରୋଲ କରିବ ଏବଂ at the same time permanently ଯୋଉ ଏକ୍ସପୋର୍ଟ ଆମେ ଧର ପିଆଜ ପ୍ରଡକ୍ସନ ଅଧିକା ହେଲା, ତାହେଲେ ସେ ଚାଷୀ କଣ କରିବ?
ହୁଁ ହୁଁ
ସେ ତ ଏକ୍ସପୋର୍ଟ ତାକୁ ଆମେ ବନ୍ଦ କରିଦେଇଛେ।
ହୁଁ ଆଜ୍ଞା।
ଆମେ ଯଦି ଏଇ ପ୍ରକାର କେବଳ ରଖିବା ଯେ ଆମେ ନିଜେ କନଜ୍ୟୁମ କରିବା, ଏକ୍ସପୋର୍ଟ କରିବା ନାହିଁ, ତା ପର ବର୍ଷ ଯେତେବେଳେ ଅଧିକା ପ୍ରଡକ୍ସନ ହେଲା, ସେତେବେଳେ ତ ଆରବ ଦେଶ କିଣିବନି, ସେ ଆଉ ନୂଆ ମାର୍କେଟ ତିଆରି କରିଦେଇଥିବେ।
ହୁଁ ରାଇଟ୍। ଓକେ ଓକେ ତେଣୁ ଗୋଟେ ବାଲାନ୍ସ ସିଷ୍ଟମ୍ ତିଆରି କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି।
ତେଣୁ ସରକାର।
ଅନ୍ତତଃ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଆପଣଙ୍କର ମତାମତ ପାଇଁ। ଯେଉଁ ସ୍ଥିତିରେ ଆମେ ଦେଖୁଛେ, ସ୍ଥିତିକୁ ଯଦି ଆମେ କହିବା, ଇଣ୍ଡିଆକୁ ଛାଡ଼ିଦେଲେ ନେଦରଲ୍ୟାଣ୍ଡ, ମେନଲ୍ୟାଣ୍ଡ ଚାଇନା, ମେକ୍ସିକୋ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଏ ତମାମ ଦେଶ ପିଆଜ ଏକ୍ସପୋର୍ଟ କରିଥାନ୍ତି। ତେଣୁ ଯଦି ଭାରତ ପୁରା ସମ୍ପୂର୍ଣ୍ଣ ବ୍ୟାନ୍ କରିଦେବାଟା ବୋଧହୁଏ ଶୁଭଙ୍କର ହେବ ନାହିଁ ଭାରତ ପାଇଁ। ତେଣୁ ସେଇଥିପାଇଁ ଗୋଟେ ବାଲାନ୍ସ ସିଷ୍ଟମ୍ ଆଣିବାକୁ ଆଡପ୍ଟ କରିବାକୁ ଚେଷ୍ଟା କରାଯାଇଛି। 40% ହାଇକ୍ ଡ୍ୟୁଟି ଚାର୍ଜ କରାଯାଇଛି, ଯାହାଫଳରେ କି ଗୋଟେ ବାଲାନ୍ସ ଫେଜ୍ରେ ଅନ୍ତତଃ ପିଆଜ ରପ୍ତାନୀ ହୋଇପାରିବ। ପରବର୍ତ୍ତୀ ସମୟରେ ଯେତେବେଳେ ପିଆଜ ମାନେ ଉତ୍ପାଦନ ବହୁତ ମାତ୍ରାରେ ବଢ଼ିବ, ବହୁତ ମାତ୍ରାରେ ଅମଳ ହେବା ଆରମ୍ଭ ହେବ, ସେତେବେଳେ ପୁଣି ଡ୍ୟୁଟି ଚାର୍ଜକୁ ହଟେଇ ନିଆଯିବ ଏବଂ ଯେଉଁଭଳି ଭାବେ ସ୍ୱାଭାବିକ ସ୍ଥିତି ଅଛି ତାହା ପୂର୍ବ ଭଳି ବଳବତ୍ତର ରହିବ।